ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଆସନ୍ତୁ ଦେଖିବା ଏଚସିସିବି ଖବର। ମହାମାରୀ ସଙ୍କଟରେ ଏବେ ଏଚସିସିବି ପକ୍ଷରୁ କର୍ମଚାରୀଙ୍କ ପାଇଁ ବହୁବିଧ ସୁରକ୍ଷା ବ୍ୟବସ୍ଥା। ଭୁବନେଶ୍ୱର, ଏକ ବିଶେଷ ପଦକ୍ଷେପ ସ୍ୱରୂପ ଭାରତର ଅନ୍ୟତମ ପ୍ରମୁଖ FMCG company Hindustan Coca Cola Beverages HCCB ଏହାର କାରଖାନାଗୁଡ଼ିକରେ ଲୋକମାନଙ୍କ ମଧ୍ୟରେ କୋଭିଡ-19ର ସଂକ୍ରମଣକୁ ରୋକିବା ପାଇଁ ଛୋଟ ଛୋଟ ସ୍ୱାଧୀନ ଗ୍ରୁପରେ କାର୍ଯ୍ୟ କରିବାର ସଂକଳ୍ପ ଆଣିଛନ୍ତି। ମାନବିକ ସମ୍ପର୍କକୁ କମାଇବା ତଥା କୋଭିଡ-19 ମାମଲାର ସଂସ୍ପର୍ଶରେ ଆସି କର୍ମଚାରୀମାନଙ୍କୁ ତୁରନ୍ତ ଚିହ୍ନଟ ଏବଂ ପୃଥକ କରିବାରେ ସାହାଯ୍ୟ କରିବା ପାଇଁ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପକୁ କାର୍ଯ୍ୟକାରୀ କରାଯାଇଛି। ପ୍ରତ୍ୟେକ ଗୋଷ୍ଠୀକୁ ଆତ୍ମନିର୍ଭରଶୀଳ କରିବା ପାଇଁ ଏହି ଛୋଟ ଗୋଷ୍ଠୀଗୁଡ଼ିକୁ ଗଠନ କରାଯାଇଛି, ଯାହାଦ୍ୱାରା ଗୋଟିଏ ଗୋଷ୍ଠୀରୁ ଅନ୍ୟ ଗୋଷ୍ଠୀକୁ କ୍ରିସିଂ ଢାଞ୍ଚାରେ କୌଣସି ଆବଶ୍ୟକତାକୁ ଦୂର କରାଯାଇପାରିବ। ଭାରତର 15ଟି ସ୍ଥାନରେ ରହିଥିବା ଏଚସିସିବିର ସମସ୍ତ ପ୍ରତିଷ୍ଠାନରେ କାର୍ଯ୍ୟରତ କର୍ମଚାରୀ ଏବଂ ଅନ୍ୟ ସହଭାଗୀମାନଙ୍କର ସମ୍ପୂର୍ଣ୍ଣ ନିରାପତ୍ତା ନିଶ୍ଚିତ କରିବାକୁ କମ୍ପାନୀ ଦ୍ୱାରା ଗ୍ରହଣ କରାଯାଇଥିବା ବିଭିନ୍ନ ପଦକ୍ଷେପଗୁଡ଼ିକର ଏହା ଏକ ଅଂଶବିଶେଷ। ଏଚସିସିବି ସହିତ କାର୍ଯ୍ୟ ଆରମ୍ଭ କରିବା ପାଇଁ ଏହାର କାରଖାନାଗୁଡ଼ିକରେ ବିସ୍ତୃତ ବିପଦ ମୂଲ୍ୟାଙ୍କନ ସହିତ ହଟସ୍ପଟ୍ଗୁଡ଼ିକୁ ମଧ୍ୟ ଚିହ୍ନଟ କରାଯାଇଛି, ଯେଉଁଠାରେ ଲୋକମାନେ ନିର୍ଦ୍ଦିଷ୍ଟ କାର୍ଯ୍ୟକଳାପକୁ ସମ୍ମୁଖୀନ କରିବାର ସମ୍ଭାବନା ଥାଏ। କମ୍ପାନୀ ଅଫିସ ଭିତ୍ତିକ କର୍ମଚାରୀଙ୍କ ପାଇଁ ଘରୁ ବାଧ୍ୟତାମୂଳକ କାର୍ଯ୍ୟ ପ୍ରବର୍ତ୍ତନ କରିଛି ଏବଂ ସେହି କର୍ମଚାରୀମାନଙ୍କୁ ବ୍ୟକ୍ତିଗତ ଭାବରେ କାରଖାନାରେ ଉପସ୍ଥିତ ରହିବାର କୌଣସି ଆବଶ୍ୟକତା ନାହିଁ। ପ୍ରତିଷେଧକ ବ୍ୟବସ୍ଥା ଭାବରେ କମ୍ପାନୀ ଏହି କାର୍ଯ୍ୟକୁ ପୁଙ୍ଖାନୁପୁଙ୍ଖ ଭାବରେ ପ୍ରସ୍ତୁତ କରୁଛି ଏବଂ ଏହି ସମସ୍ତ ଅସୁରକ୍ଷିତ ସ୍ଥାନଗୁଡ଼ିକରେ ଲୋକ ସମ୍ପର୍କକୁ କମ୍ କରିବାର କାର୍ଯ୍ୟଧାରା ପାଇଁ ମାର୍ଗଦର୍ଶନ ପ୍ରସ୍ତୁତ କରିଛି। ଏହା ସେଭଳି ଏକ କାରଖାନା ଯେଉଁଠାରେ କାରଖାନାର ଫାଟକରେ ନିୟୋଜିତ ସୁରକ୍ଷା କର୍ମଚାରୀଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ଏକ କ୍ୟୁବିକଲ୍ ବ୍ୟବସ୍ଥା ରହିଛି। ଏହା ଏକ ପ୍ରତିବନ୍ଧକ ଭାବରେ କାର୍ଯ୍ୟ କରିବା ସହିତ ଆଚ୍ଛାଦିତ ଏନକ୍ଲୋଜର ଭାବେ କାରଖାନା ପରିସରରେ ପ୍ରବେଶ କରୁଥିବା ପ୍ରତ୍ୟେକ ବ୍ୟକ୍ତିଙ୍କ ତାପମାତ୍ରା ମାପିବାରେ ସୁରକ୍ଷା କର୍ମୀଙ୍କୁ ବହୁମାତ୍ରାରେ ସାହାଯ୍ୟ କରୁଛି। ସମସ୍ତ ହଟସ୍ପଟ୍ରେ କାର୍ଯ୍ୟରତ କର୍ମଚାରୀଙ୍କ ପାଇଁ ଅତିରିକ୍ତ ବ୍ୟକ୍ତିଗତ ସୁରକ୍ଷିତ ପଦକ୍ଷେପ ସ୍ୱରୂପ ଫେସ୍ମାସ୍କ ତଥା ହ୍ୟାଣ୍ଡ ଗ୍ଲୋଭ୍ସର ବ୍ୟବହାରକୁ ବାଧ୍ୟତାମୂଳକ କରାଯାଇଛି। ଭୁବନେଶ୍ୱରରୁ ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।